ଢୁଲିଆକେ ଚାରି ଲୋକ, ମୁଇଁ ତ ମାମୁଁ ନାଇଁ ବୋଲସି। ହଁ, ତିନି ଲୋକ କାଁ ହେଲା ଯେ ମାମୁଁ ବୋଲସନ୍, ଆର୍ ତୁମେ କୃଷ୍ଣ ଭଗବାନ କାଁ ହେଲା ଯେ ମାମୁଁ ନାଇଁ ବୋଲ? ଏଟା ପ୍ରଶ୍ନ ତ ବାବୁରେ। ଆଉ ଜଣେ ଆଜ୍ଞା 20 ଟଙ୍କା ପୁରସ୍କୃତ କରିଛନ୍, ଆର୍ ଆଜ୍ଞା ପ୍ରଶ୍ନ କରିଛନ୍, ରାଧା ଠେଟେଲ ଆର୍ ଦୂତୀ ଢୁଲିଆ କେ କାଁ ହେଲା ଯେ ମାମୁଁ ବୋଲସନ୍, ଆର୍ କୃଷ୍ଣ କାଁ ହେଲା ଯେ ମାମୁଁ ନାଇଁ ବୋଲସନ୍? ହବ ହବ ତୁଇ ତାଇ ଭାଇ ହିସାବରେ ମାନ୍ୟ କାଁ ହେଲା ଯେ କରସି କି ବାବୁ କାଁ ହେଲା ଯେ କହେସି?
କି ବାବୁ?
ବାବୁରେ ବୁଝେଇ ଦେମା। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ବାବୁରେ, ଆରେ ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ଆର ପଚାରିବା କଥା ମୁଇଁ କହିବି ମୋହନ ହୋ, ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ କାହିଁ, ଶୁଣ ଶୁଣ ସୁଜ୍ଞ ଜନ। ଆର ପଚାରିବା କଥା ଆଜି କହିବି ମୋହନ ହୋ, ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ବାବୁରେ, ଆରେ ସତ୍ୟ ଯୁଗେ ଦେଖ ଧନ ହୋ, ସମୁଦ୍ର ମନ୍ଥନ ହେଲା। ଆରେ ସେ ସମୁଦ୍ର ମନ୍ଥନ ଗୋ ଲକ୍ଷ୍ମୀ ଜନମିଲା। ଆରେ ସତ୍ୟ ଯୁଗେ ଦେଖ ସୁଜନେ ହୋ, ସମୁଦ୍ର ମନ୍ଥନ ହେଲା। ଆରେ ସମୁଦ୍ର ମନ୍ଥନ ଦେଖ ଲକ୍ଷ୍ମୀ ଜନମିଲା। ଏ କଥା ଗୋଟାକ ଧନ କହିଦେବି ପୁଣ ହୋ, ଆର ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ କାହେ, ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ ହୋ, ଶୁଣ ଶୁଣ ସୁଜ୍ଞ ଜନ। ବାବୁରେ, ସମୁଦ୍ର ମନ୍ଥନ ଲକ୍ଷ୍ମୀ ଜନ୍ମ ହେଲେ, ସେ ଲକ୍ଷ୍ମୀକେ ବିଷ୍ଣୁ ହେଇକିରି ଗଲେ। ତାପରେ ଚନ୍ଦ୍ର ଜନ୍ମ ହେଲେ। ତ ଗୋଟେ ଗର୍ଭରୁ ଯଦି ଗୋଟେ ପୁଅ ଆର୍ ଝିଅ ଜନ୍ମ ହେବେ ବୋଲେ ସେମାନେ ମାନ୍ୟରେ କାଣା ହେବେ?
ଭାଇ ବହେନ।
ଭାଇ ଭଉଣୀ। ଲକ୍ଷ୍ମୀ ଯଦି ଜନ୍ମ ହେଲେ, ଏଇ ସାରା ସଂସାରର ମା ହଉଛନ୍ ଲକ୍ଷ୍ମୀ। ଆମର ମା ହଉଛେ ଲକ୍ଷ୍ମୀ ବୋଲେ ମାର ଭାଇକେ ଆମେ କାଁ ବୋଲମା?
ମାର ଭାଇ କେ ମାମୁଁ ବୋଲ।
ମାମୁଁ ବୋଲମା। ତେଣୁକରି ଚନ୍ଦ୍ରକେ ଜହ୍ନ ମାମୁଁ ବୋଲିକିରି ବୁଆ ବି ମାମୁଁ ବୋଲସି, ମା ବି ମାମୁଁ ବୋଲସି, ଝି ବି ମାମୁଁ ବୋଲସି, ଆଇ ବି ମାମୁଁ ବୋଲସି, ଅଜା ବି ମାମୁଁ ବୋଲସି। ଚନ୍ଦ୍ର ହେଲେ ଆମର ମାମୁଁ। ଆର୍ ଇ ଢୁଲିଆର ଜନ୍ମ ହଉଛେ ଚନ୍ଦ୍ରକଳାର ଜନ୍ମ। ହେ ଚନ୍ଦ୍ରଙ୍କର ଅଂଶରେ ଢୁଲିଆର ଜନ୍ମ ବୋଲିକିରି ରାଧା ବାଡ଼ି ଠେଟେଲ ଢୁଲିଆକେ ମାମୁଁ ବୋଲିକିରି କହେସନ୍। ହେଲେ କୃଷ୍ଣ ଭଗବାନ କାହିଁକି ନାଇଁ କହେସି?
ଗୋଟେ କହ।
ଲକ୍ଷ୍ମୀକେ କିଏ ବିହା ହେଇଛେ?
ଲକ୍ଷ୍ମୀ କେ।
ବିଷ୍ଣୁ ବିହା ହେଇଛନ୍। ସେହି ବିଷ୍ଣୁ ମର୍ତ୍ତ୍ୟରେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତାର ନେଇଛନ୍। ତ କୃଷ୍ଣ କେନ୍ତା କରି ତାହାକେ ତାମାନେ ମାମୁଁ ବୋଲବେ କାହାକେ? ଢୁଲିଆ ଯେହେତୁ ଚନ୍ଦ୍ର ଅଂଶରେ ଜନ୍ମ ହେଇଛେ, ତାର ସୋଲାର ଅଂଶରେ ଜନ୍ମ ହେଇଛେ, ତେଣୁକରି ଭାଇ ମାନ୍ୟରେ ହବ ବାବୁ ଏନ୍ତା କରି ତାମାନେ କହିସି। ତେଣୁକରି ଆଜ୍ଞା କୃଷ୍ଣ ଭଗବାନ ଢୁଲିଆକେ ସଖା ହିସାବେ, ଭାଇ ହିସାବେ ତାମାନେ ବାବୁ ବୋଲିକି ଡାକସନ୍ କି ତୁଇ ତାଇ ବୋଲିକି ଡାକସନ୍, ମାମୁଁ ନାଇଁ କହେସନ୍।
ମାନ୍ୟ ନାଇଁ ନ।
ମାନ୍ୟ ତାଙ୍କର ଭାଇ ଅନୁସାର ମାନ୍ୟ ଅଛି।
ତାଙ୍କର ମାନ୍ୟ ଅଛି।
ତାଙ୍କର ଭାଇ ଅନୁସାର। ଆଜ୍ଞା, ଆପଣଙ୍କର ପ୍ରଶ୍ନ ହେଲା ସାର୍, ଆପଣଙ୍କର ପ୍ରଶ୍ନ ବି ହେଲା ଉତ୍ତରଟା। ଧନ୍ୟବାଦ ଆଜ୍ଞା, ବହୁତ ବଢିଆ। ଏଇ ଜିନିଷଟା ଆମେ କେତେ ଦିନ ତାମାନେ ଜାଣିଥିଲି, ପାଶରି ଦେଇଥିଲି ନା।
ଓଏ।
ଆଜ୍ଞା ଆସିକି ଯେହେତୁ କହିଲେ, ଆଜ୍ଞା ମୋର ଗୁରୁ ଭଳିଆ ଲୋକ ଆଜି ହେଲେ, ଆର୍ ଆଜ୍ଞାଙ୍କୁ ଆଜି ଠାରୁ ମୁଇଁ ଗୁରୁ ବୋଲିକରି ତାମାନେ ମାନମି। କାହିଁକି ଜିନିଷଟା ଆମେ ଆଜି ଶିଖି ପାରିଲି, ସେ ଜିନିଷକେ ପାଶରି ଦେଇଥିଲି ନା, ଫେର ରିଭ୍ୟୁ ଯେହେତୁ କରିଦେଲେ ଆଜ୍ଞା, ଆଜି ମନେ ପକେଇ ପାରିଲି ଆର୍ ସେ ଜିନିଷକେ ଆଜି କହିପାରିଲି। ବା ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ସାଧୁ ସନ୍ଥ, ଅନେକ ଅନେକ ଜ୍ଞାନୀ ମାନେ ଏନେ ଅଛନ୍, ମହାନ ମହାନ କିମ୍ବଦନ୍ତୀ ମାନେ ଅଛନ୍। ସେ କିମ୍ବଦନ୍ତୀ ମାନଙ୍କୁ ଆଜି ମୁଇଁ ଶୁଣେଇ ପାରିଲି। ତ କିଛି ଭୁଲ ଭଟକ ଥିଲେ ଆଜ୍ଞା ମତେ କ୍ଷମା କରିବେ।
ବେଶ।
ଦୂତୀ ଗୋ, ଯ ହେ ମୋର ମାଇକେ ଘାଇ ଆନିଦେବ, ହେଥିଲାଗି ମୁଇଁ ତୁମକେ ଡାକ ଦେଇଛେ।
ବାବୁଆ। ଏ ବା ତୁମ ରାଧା ମାଇକେ?
ହଁ, ମୋର ମାଇକେ।
ଏ ବୁଆ ମାମୁଁ ଗୋ, ଏଇ ମାଇ ମାନଙ୍କୁ କିଏ ଆଜିକାଲି ଭଲ ପାଇଲା ନା ଗୋ?
ଓ। ଏ ବୁଆ, ମାଇ କେ ଭଲ ନାଇଁ ପାବା।
ନାଇଁ ଗୋ, ନାଇଁ ପାଇବା, ଆମର ତ ନାଇଁ ହେନ୍ତା ହେ।
ତମର ନାଇଁ ଚଲବା?
ନାଇଁ ଗୋ।
ତମର କେନ୍ ଫାର?
ଆମର ଡିଷ୍ଟ୍ରିକ୍ଟ ବୌଦ୍ଧ ଆର ପଞ୍ଚାୟତ ବଗିଆପଡ଼ା ଆର ମୋର ଗାଁ ହଉଛି ସାନଗୁଜାପଡ଼ା।
ବହୁତ ଭଲ।
ହଏ।
ଆମର ସୋନପୁର ଏରିଆ ଚଲଲା ନା ମାଇ ଭଞ୍ଜା।
ଏ ତମର ଚଲଲେ ଆମର ଚଲବା। ଏ ବାବୁ ଗୋ।
ଦୂତୀ ଗୋ।
ତୁମ ରାଧା ମାଇ କହୁଛ?
ହଁ ହଁ, ହେ ମୋର ରାଧା ମାଇକେ ଘା ଆଣିଦେବ ଯ ବୋଲଛେ।
ତୋର ମାଇକେ ବି ନାଇଁ ଆଣିଦିଏ ପିଲା।
କାହାକେ ସେ ଆଣିଦେବ? ତୁମର ମାଇକେ ଆଣିଦେବ?
ଯେ ଶୁଣ ତ।
ହଁ।
ତୁମର ମାଇକେ ତୁମେ ଭଲ ପାଉଛ?
ହଁ, ମୋର ମାଇକେ ଭଲ ପାଏ।
ତୁମର ମା କେ ଆଣିଦେଲେ।
ଆହା।
ହେ ମୋର ତାଦୁଲୁ ତାଦୁଲୁ ବାଜେ ଢୁଲ।
ହଁ ହଁ।
ହେ ମୋର ତାଦୁଲୁ ତାଦୁଲୁ ବାଜେ ଢୁଲ ଗୋ ସୁନା ପିଲା, ମତେ ଦୂତି ବଲି, ହେ ଗୋ ମତେ ଦୂତି ବଲି କି ପାଇଁ ଡାକିଲ? ଆର୍ ତାଦୁଲୁ ତାଦୁଲୁ ବାଜେ ଢୁଲ, ଆର୍ ତାଦୁଲୁ ତାଦୁଲୁ ବାଜେ ଢୁଲ ଗୋ ସୁନା ପିଲା, ମତେ ଦୂତି ବଲି, ହେ ଗୋ ମତେ ଦୂତି ବଲି କି ପାଇଁ ଡାକିଲ? ଯେ ବାବୁ ଗୋ।
ଦୂତି ଗୋ।
ଆର୍ ତୁମ ଲାଗି କଥା ସୁନା ହେସି କଲବଲ, ଆର୍ ତୁମ ଲାଗି କଥା ସୁନା ହେସି କଲବଲ ଗୋ ସୁନା ପିଲା, ମତେ ଦୂତି ବଲି, ହଏ ଗୋ ମତେ ଦୂତି ବଲି କି ପାଇଁ ଡାକିଲ? ଯେ ବାବୁ ଗୋ।
ଦୂତି ଗୋ।
ଆରେ ରାତି 11 12, ଆରେ କାୟ ଭାବ ହେଲା ତୋର ଗୋ ସୁନା, କାୟ ଭାବ ହେଲା ତୋର? ଆରେ ରାତି 11 12, ଆରେ କାୟ ଭାବ ହେଲା ତୋର ଗୋ ସୁନା, କାୟ ଭାବ ହେଲା ତୋର? ଆର୍ ତୁମ ଡାକ ଶୁଣି ମନ ଡହକ ବିକଲ। ବାବୁ ଗୋ।
ହଁ ହଁ।
ଯେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ଯେ ପିଲା, ମୁଇଁ ଶୋଇଥିଲି ଗୋ।
ହଏ ଗୋ।
ଶୋଇଥିଲି, ତମେ ଯେନେ ଡାକିଦେଲ ନା?
ହଁ ହଁ ହଁ।
ଏ ମା, ମୋର୍ ପୋଟ କି ନିଦା ଭାଙ୍ଗିଗଲା।
ହେନ୍ତା କା?
କିଏ ଡାକୁଥିଲେ ବୋଇଲି।
ହଁ ହଁ।
ଯେ ତୁମ ଡାକ ଶୁଣି ମନ ଡହକ ବିକଲ, ଆଉ ତୁମ ଡାକ ଶୁଣି ମନ ଡହକ ବିକଲ ଗୋ ସୁନା ପିଲା, ମତେ ଦୂତି ବଲି, ହଏ ଗୋ ମତେ ଦୂତି ବଲି କି ପାଇଁ ଡାକିଲ? ଯେ ବାବୁ ଗୋ।
ଦୂତି ଗୋ।
ଆର୍ ଭାଙ୍ଗିଥିଲେ ଦେମି ଝୁରି, ଆର୍ ହଜିଥିଲେ ଆନବି ନୁରି ଗୋ ସୁନା, ହଜିଥିଲେ ଆନବି ନୁରି। ବାବୁ ଗୋ।
ହଁ ହଁ।
ଭାଙ୍ଗିଥିଲେ ପିଲା ଝୁରି ଦେବି।
ହଏ ଗୋ।
ଆର୍ ଯେନେ ଗଲା ହଜିଥିବା ନାଇଁ?
ହଁ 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 ହଁ।
ଏ ସାଙ୍ଗେ ସାଙ୍ଗେ ଆଣିଦେବି।
ହେନ୍ତା କାଁ?
ଆର୍ ଭାଙ୍ଗିଥିଲେ ଦେମି ଝୁରି, ଆର୍ ହଜିଥିଲେ ଆନବି ନୁରି ଗୋ ସୁନା, ହଜିଥିଲେ ଆନବି ନୁରି। ବାବୁ ଗୋ।
ହଁ ହଁ।
ଏଟା କିଏ ଲେଖିଛେ ଜାଣିଛ?
କିଏ ଲେଖିଛେ?
ଏଟା ବିପିନ ଜାଲ ଆଜ୍ଞା, ଆମର ଯେନ୍ ଗୁରୁ ନାଇଁ?
ହେନ୍ତା କାଁ? ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଗୀତେ ଲେଖିଛେ ବିପିନ ଜାଲ, ଆର୍ ଗୀତେ ଲେଖିଛେ ବିପିନ ଜାଲ ଗୋ ସୁନା ପିଲା, ମତେ ଦୂତି ବଲି, ହଏ ଗୋ ଧନ